ଲୁହା ବିଜନେସ୍ ଯାହା କିଛି ଅଛି, ଲୁହା ମିନ୍ସ ହେଲା ଶନି। ଯଦି ଶନି ଯେତେ ପାୱାରଫୁଲ୍ ଥାଏ, ଲୁହା ବିଜନେସ୍ ସେତେ ଜୋରରେ ଚାଲେ। ଯାହା ଜାତକରେ ଶନି ଯେତେ ଷ୍ଟ୍ରଙ୍ଗ ବସିଥିବ, ତା ଲାଇଫରେ ଲୁହାରୁ ସେତେ ଭଲ ଇନକମ୍ କରେ। ଶନି ହେଲା ଚାକର। ଆପଣଙ୍କୁ ଚାକର କରେଇଛି ନା ଗୋଟେ ହାଇ ର୍ୟାଙ୍କରେ, ତ ଆପଣଙ୍କ ଜାତକରେ ଶନି ଭଲରେ ଥିବ, ତେଣୁ ଆପଣଙ୍କୁ ଚାକରଟେ କରେଇଲା, ଭଲ ନୌକରିଟେ ଦେଲା। ଶନି ତୁଳା ରାଶିରେ ଯେତେବେଳେ ଥାଏ ଏଇଠି, ସେତେବେଳେ ଲୁହାର ମାର୍କେଟ ବହୁତ ପିକ୍ ପିରିୟଡ଼କୁ ଯାଏ, ଭଲ ଇନକମ୍ ହୁଏ, ଭଲ ପଇସା ଆସେ। ଯେତେବେଳେ ମେଷ ରାଶିକୁ ଯାଏ ତୁଳା ଶନି ଯେତେବେଳେ ଯିବ, ଏଇଠି ଗଲା ନିଚା ବେଳେ ଆସିବ, ମାନେ ତା ପାୱାର କମିଯାଏ, ଅସ୍ତ ହେଇଯାଏ। ମାନେ ଗୋଟେ ପାୱାରଟା ଏକଦମ ଫୁଲ୍ ଷ୍ଟ୍ରଙ୍ଗ। ମାନେ ମଙ୍ଗଳ ବାଲା ଯେତେବେଳେ ଏଇଠି ମଙ୍ଗଳ ଥାଏ ମକର ରାଶିରେ, ମେଷ ରାଶି ବାଲା ବହୁତ ପାୱାରଫୁଲ୍ ହୁଅନ୍ତି, ବହୁତ ପଇସା ପତ୍ର କମାନ୍ତି, ତାଙ୍କର ଲାଇଫରେ ଭଲ ଅପରଚ୍ୟୁନିଟିଜ୍ ଆସେ, ମାନ ସମ୍ମାନ ମିଳେ, ରିୱାର୍ଡ଼ ଆୱାର୍ଡ଼ ବୋନସ୍ ମିଳେ। ବଟ୍ ଏଇଠି ଗଲା ମାନେ ମିଳେନି, ହେବା ହେବା ଜିନିଷ ହାତରୁ ପଳେଇଯିବ, ଗୋଟେ ଅଶୁଭ ତତ୍ତ୍ୱକୁ ଆସିଯାଏ। ସେମିତି ଶନି ଯେତେବେଳେ ଏଇଠିକି ଯାଏ, ଏଇଠିକି ଲାଷ୍ଟ 94ରେ ଏଇଠିକି ବସିଥିଲା, 94 99 ପର୍ଯ୍ୟନ୍ତ ଏଇଠି ଥିଲା, ସେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା। ଆଉ ଯେ ମୀନ ରାଶିରେ, ମୀନ ଶନିକୁ ଡେଷ୍ଟ୍ରକ୍ଟିଭ୍ ଶନି କୁହାଯାଏ। ଆଉ ଶନି ଯେତେବେଳେ ଏଇଠିକି ପଳେଇ ଆସିବ, ସେତେବେଳେ ମାର୍କେଟ ଲୁହାର ମାନେ ମାର୍କେଟ ଡାଉନ୍ କରିବ, କୋଲାପ୍ସ କରିବ। କାହିଁକିନା ଶନି ନିଜ ପାଖରେ କ୍ୟାପାସିଟି ନାହିଁ ତା ପାଖରେ। ମଙ୍ଗଳ ମାନେ ମାଟି, ମଙ୍ଗଳ ଘରେ ଶନି ଆସିକି ଡାଉନ୍ ହେଇଯାଏ, ଅର୍ଥାତ୍ ମାଟି ଶନି ଲୁହାକୁ କ'ଣ କରିବ? ରଷ୍ଟ କରିଦେବ। ତେଣୁ ଏଇ ଜାଗାରେ ତାର ପାୱାର ରହିବନି। ତ ମେଟାଲ ମାର୍କେଟ ଯାହା କିଛି ଅଛି, ପର୍ଟିକୁଲାରଲି ଲୁହା ରିଲେଟେଡ୍ ବା ଅଣ୍ଡରଗ୍ରାଉଣ୍ଡ ଯାହା କିଛି ଡିଗିଂ କଣ୍ଡିସନ୍ ଅଛି, ଏଠି ବହୁତ ହାମ୍ପର କରିଯାଏ। ଏ ଜାଗାରେ ମିଳେନି ଲୁହାରେ। ଯଦି ଯେଉଁମାନେ ସେୟାର ଇତ୍ୟାଦିରେ ଫସେଇଥିବେ, ଦେଖିବେ ଏ ସମୟରେ ମାର୍କେଟ ବବଲ୍ କରିବ। ଆଉ ପର୍ଟିକୁଲାରଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜାତକଟା ହେଉଛି ବୃଶ୍ଚିକ ରାଶିର ଜାତକ। ଯଦି ତାକୁ ବାହାର କରିବେ ତ ୟାଠୁ ଇଆଡ଼େ ସିକ୍ସ, ଫିଫ୍ଥ ଆଣ୍ଡ ସିକ୍ସ, ତ ଫିଫ୍ଥରେ ଶନି ଗଲେ ପନୌତି, ଯେଉଁ କାମରେ ହାତ ମାରିବ ସେଇ କାମରେ ଲସ୍ ହେଇଯାଏ। ତାକୁ ପଞ୍ଚମ ଶନି ଯାହାର ଥିବ, ସେ ଯେଉଁ କାମରେ ହାତ ମାରିବ ସେଇଟା ଲସ୍ ହେଇଯିବ।
ଏଇଟା ଟିକେ ପରେ କରିଦେବ ସାର୍।
ଆଚ୍ଛା, ଏଇଟା ଦେଖିଦେବି ତ, ଓକେ, ଠିକ୍।